ନମସ୍କାର ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର ଆଉ ଏକ ଅଧ୍ୟାୟରେ ସମସ୍ତ ଦର୍ଶକମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଧୁନିକ ଯୁଗର ସହର ବିଜ୍ଞାନର ଅଗ୍ରଗତିରେ ଦିନକୁ ଦିନ ଉନ୍ନତି ସାଧନ ହୋଇପାରୁଛି। ଅସମ୍ଭବକୁ ସମ୍ଭବ କରି ବିଜ୍ଞାନ ଆଜି ସହରଠାରୁ ଗାଁ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଜି ନିଜର ହୋଇପାରିଛି। କିନ୍ତୁ ସେହି ବିଜ୍ଞାନର ପ୍ରଭାବରେ ମଣିଷଠାରୁ ଆରମ୍ଭ କରି ଗଛଲତା ସବୁ ଆଜି ଦୁର୍ବଳ ହୋଇପଡ଼ିଛନ୍ତି। ତାହାର କାରଣ ହେଲା ରାସାୟନିକ। ସେଇ ରାସାୟନିକ ବା କେମିକାଲ ଠାରୁ ଦୂରେଇ କେମିତି ହର୍ବାଲ ଉପରେ ଭରସା ରଖିବା, ସେଇଥିପାଇଁ ସରକାର ଆଜି ଖୋଲିଛନ୍ତି କେନ୍ଦୁଝର ସହରରେ ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା। ଧାଡ଼ି ଧାଡ଼ି ହୋଇ ସଜେଇ ହୋଇ ରହିଛି ଷ୍ଟଲ୍ ପରେ ଷ୍ଟଲ୍। ପ୍ରତ୍ୟେକ ଷ୍ଟଲ୍ରେ ରହିଛି କେବଳ ହର୍ବାଲ ପ୍ରଡ଼କ୍ଟ। ବଣ ଜଙ୍ଗଲରୁ ସଂଗ୍ରହ କରାଯାଇଥିବା ବନ୍ୟଜାତ ଦ୍ରବ୍ୟ, ଚେରମୂଳି ତଥା ଫୁଲ ଫଳରେ ତିଆରି ହୋଇଛି ହର୍ବାଲ ପ୍ରଡ଼କ୍ଟ, ଯାହାକି ଶରୀରକୁ ସୁସ୍ଥ ରଖିବା ସଙ୍ଗେ ସଙ୍ଗେ ନିରୋଗ ରଖିବାରେ ସାହାଯ୍ୟ କରିଥାଏ। ପ୍ରକୃତିରେ ସଂଗ୍ରହ ହୋଇଥିବା ହର୍ବାଲ ହିଁ ସୁସ୍ଥ ଜୀବନ ଗଢ଼ିବାରେ ସାହାଯ୍ୟ କରିପାରିବ। ଏହା କେବଳ ଆଜିକା କଥା ନୁହଁ, ପୃଥିବୀ ସୃଷ୍ଟି ହେବାର ଆଦିମ ଯୁଗରୁ ଏ ହର୍ବାଲର ବ୍ୟବହାର ରହିଆସିଛି। ସେଇଥିପାଇଁ ଆଦିମ ଅଧିବାସୀମାନେ ଖୁବ୍ ସୁସ୍ଥ ଓ ନିରୋଗ ଜୀବନଯାପନ କରିପାରୁଥିଲେ। ସେଇ ହର୍ବାଲର ଉପକାରିତା ଆଉ ଧୀରେ ଧୀରେ ହର୍ବାଲ ପ୍ରଡ଼କ୍ଟକୁ ଆଜି ଦୂରେଇ ଦେଇ ମଣିଷ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କେମିତି ପୁଣି ହର୍ବାଲ ପ୍ରଡ଼କ୍ଟକୁ ଆପଣାଇ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ, ସେଇଥିପାଇଁ ସରକାର ତରଫରୁ ଅନେକ ଯୋଜନା ପ୍ରସ୍ତୁତ କରାଯାଇଛି। ପ୍ରତ୍ୟେକ ମଣିଷ, ପ୍ରତି ପରିବାର କେମିତି ହର୍ବାଲ ଉପରେ ଭରସା ରଖିବେ ଆଉ ହର୍ବାଲ ବ୍ୟବହାର ଦ୍ୱାରା ମଣିଷ କେତେ ଉପକାର ପାଇଥାଏ, ତାହା LCD ଦ୍ୱାରା ଭିଜୁଆଲ ମାଧ୍ୟମରେ ସଚେତନର ବାର୍ତ୍ତା ଦିଆଯାଉଛି।
ବୁଝାଇବାରୁ ଗାଁ ସାରା ସମସ୍ତେ ଘରେ ଘରେ ଟାଙ୍କି କରିଛନ୍ତି। ଆଉ ସେଥିରୁ ବି ଆମେ କିଛି ବାଡ଼ି ବଗିଚାରେ ଆମେ ଦେଲୁ ଆଉ ବହୁତ ଭଲ ବି ହେଇଛି। କୋବି ହଉ, ବାଇଗଣ, ରସୁଣ ଏଗୁଡ଼ାକ ବହୁତ ଭଲ ହେଇଛି। ଆମେ ଆଉ ସାର ବ୍ୟବହାର ଆଉ କରୁନୁ।
ମିଶନ ଶକ୍ତି ଓ ବନ ବିଭାଗର ମିଳିତ ଉଦ୍ୟମରେ ଜିଆ କୁଣ୍ଡକୁ, ଜିଆ ଖତକୁ ପ୍ରଚାର କରିବା ପାଇଁ ଏବଂ ଜିଆ ଖତ ମାଧ୍ୟମରେ SHG ମା ମାନଙ୍କର କିଭଳି ଅର୍ଥନୈତିକ ପ୍ରଗତି ହେବ, ସେଥିପାଇଁ ବ୍ୟାପକ ଯୋଜନା ଚାଲିଛି।
ମହିଳା ସଶକ୍ତିକରଣ ଉପରେ ଓଡ଼ିଶା ସରକାର ବିଶେଷ ପ୍ରାଧାନ୍ୟ ଦେଉଛନ୍ତି। ବନ ବିଭାଗରେ ଯେତେ ବି ବିଭିନ୍ନ ପ୍ରକାର କାମ ହେଉଛି, ସେ କାମ ମହିଳା ଗୋଷ୍ଠୀଙ୍କ ମାଧ୍ୟମରେ କରିବାର ଉଦ୍ୟମ ବନ ବିଭାଗ କରିଛି। ଏଇ ଯେଉଁ ସ୍ୱୟଂ ସହାୟତା ଗୋଷ୍ଠୀ ଅଛନ୍ତି, ତା ମଧ୍ୟରେ ଚାରି ପାଞ୍ଚଟା ଗାଁରେ
Kendujhar. A tireless effort is underway to protect and preserve the magnificent elephants that call this place home. Yet, the ever-expanding human settlements encroach upon the elephants' territory, giving rise to unavoidable conflicts between humans and these majestic beings.
ମାନେ ବର୍ଷ ସାରା ରହୁଛନ୍ତି। ଆଉ ହାତୀ କି ଟ୍ରାକ୍ କରିବା ଏଠି ବହୁତ କଷ୍ଟସାଧ୍ୟ ହେଲେ ମଧ୍ୟ ଆମର ଯେଉଁ ଟ୍ରାକର ରହିଛନ୍ତି, ସେମାନେ ଦିନବେଳେ ବହୁତ ଚେଷ୍ଟା କରୁଛନ୍ତି ଏବଂ ଟ୍ରାକ୍ ମଧ୍ୟ କରୁଛନ୍ତି।
ଜୈବିକ ପଦ୍ଧତିରେ, ଜୈବିକ ଉପାୟରେ କୃଷି କାର୍ଯ୍ୟଠାରୁ ଆରମ୍ଭ କରି ନିରାଡ଼ମୟ ଜୀବନଯାପନ କରିବା ପାଇଁ ନିଜ ବାଡ଼ିରେ ଜୈବିକ ପଦ୍ଧତିରେ ପନିପରିବା ଚାଷ କରିବା ନିହାତି ଆବଶ୍ୟକ। ଏଇ ମାଟି, ଏଇ ପାଣି, ଏଇ ପବନ ପ୍ରକୃତିର। ଆମେ ମଧ୍ୟ ଜନ୍ମ ହୋଇ ଜୀବନ କାଟୁଛନ୍ତି ଏଇ ପ୍ରକୃତିରେ। ତାହେଲେ ଦର୍ଶକ ବନ୍ଧୁ, ଆମେ ପ୍ରକୃତିକୁ ଭୁଲିଯିବା କେମିତି? ଭଗବାନ ବରଦାନ ଦେଲା ପରି ପ୍ରକୃତି ଦେଉଥିବା ହର୍ବାଲ ପ୍ରଡ଼କ୍ଟକୁ ଆମେ ବ୍ୟବହାର କରିବା ନାହିଁ କେମିତି? ପ୍ରକୃତି ଆମ ଜୀବନ। ପ୍ରକୃତିରୁ ତିଆରି ହୋଇଛି ହର୍ବାଲ ବେଳେ ଆମେ ନିଜ ହାତରେ ତିଆରି କରିଛନ୍ତି କେମିକାଲ। ସେଇ କେମିକାଲ ଯେ ମଣିଷ ସମାଜକୁ ନେଇ କେଉଁ ସ୍ଥାନରେ ପହଞ୍ଚାଇଛି, ତାହା ଗମ୍ଭୀର ଭାବରେ ଚିନ୍ତା କଲେ ଜାଣିପାରିବା ଯେ ଆମ ଭବିଷ୍ୟତ ଆମେ ନେଇ କେଉଁ ଜାଗାରେ ପହଞ୍ଚାଇଛନ୍ତି। ଆମ ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରା ଦୃଷ୍ଟି ଦେଇଛି ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳାରେ ପଡ଼ିଥିବା ଷ୍ଟଲ୍ ଗୁଡ଼ିକ ଉପରେ। କ୍ୟାମେରାରେ ଯାହା କଏଦ ହେଲା, ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ପ୍ରତି ଷ୍ଟଲରେ କେବଳ ବନୌଷଧିର ପ୍ରଡ଼କ୍ଟ, ବଣ ଜଙ୍ଗଲରୁ ସଂଗ୍ରହ କରାଯାଇଥିବା ବିଭିନ୍ନ ଗଛଲତା, ଫୁଲ, ଫଳ ଓ ଚେରମୂଳିରେ ତିଆରି ହୋଇଥିବା ଔଷଧ, ଯାହାକି ଶରୀରର ପ୍ରତ୍ୟେକ ରୋଗକୁ ସମ୍ପୂର୍ଣ୍ଣ ଭଲ କରିଦେଇପାରେ। ଏହି ମେଳାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକି ପ୍ରତ୍ୟେକ ବ୍ୟକ୍ତି ଜାଣିବା ନିହାତି ଦରକାର। କେଉଁ ରାଶିର ବ୍ୟକ୍ତିମାନଙ୍କ କେଉଁ ନକ୍ଷତ୍ରରେ ଔଷଧୀୟ ଗୁଣ ରହିଥିବା ବୃକ୍ଷକୁ ସ୍ପଷ୍ଟ ଭାବରେ ସୂଚାଇ ଦିଆଯାଇଛି।
ଦର୍ଶକ ବନ୍ଧୁ, ହର୍ବାଲ ହିଁ ଆମ ସୁସ୍ଥ ଜୀବନର ମୂଳ ମନ୍ତ୍ର। ହର୍ବାଲକୁ ଅବହେଳା କଲେ ହୁଏତ ଆମେ ଦିନେ ବିଭିନ୍ନ ଅସୁବିଧାରେ ପଡ଼ିପାରିବା। ତେଣୁ ସୁସ୍ଥ ଜୀବନ ଓ ଶାନ୍ତିର ଜୀବନ କାଟିବାକୁ ହେଲେ ଆମେ ସମସ୍ତେ ହର୍ବାଲକୁ ଅତି ଆପଣାର କରିବା, ଯାହାକି ଆମେ ଆମ ନିଜ ହାତରେ ପ୍ରକୃତିର ହର୍ବାଲ ପ୍ରଡ଼କ୍ଟ ତିଆରି କରିପାରିବା। ମଣିଷ ଯେତିକି ଉନ୍ନତି କରି କରି ଚାଲିଛି, ନିଜ ପରିବେଶ ସହିତ ନିଜ ଶରୀରକୁ ସେତିକି ଦୁର୍ବଳ କରି ଚାଲିଛି। ପ୍ରତ୍ୟେକ ମଣିଷ ଦେହରେ ରୋଗ ହିଁ ରୋଗ। ମଣିଷ ଆୟର ଅଧିକ ଖର୍ଚ୍ଚ କରୁଥିବା ବୋଧେ ଶରୀରର ରୋଗ। ଶରୀରର ରୋଗକୁ ନିୟନ୍ତ୍ରଣ କରିବା ପାଇଁ ପ୍ରତିଦିନ ପ୍ରତି ମୁହୂର୍ତ୍ତ ଆମେ ଔଷଧ ଉପରେ ନିର୍ଭର କରୁଛନ୍ତି, ତାହା ପୁଣି କେମିକାଲ ମେଡ଼ିସିନ। କିନ୍ତୁ ରୋଗ ନ ହେବା ପାଇଁ ଆମେ ଯଦି ପୂର୍ବରୁ ସତର୍କ ହୋଇ ହର୍ବାଲ ଉପରେ ନିର୍ଭର କରିଥାନ୍ତେ, ତାହେଲେ ଆମେ ହୁଏତ ବଡ଼ ବଡ଼ ରୋଗର ଶିକାର ହେବାରୁ ବଞ୍ଚିତ ହୋଇଥାନ୍ତେ। ଏବେ ହର୍ବାଲ ପ୍ରଡ଼କ୍ଟ ଉପରେ ଭରସା ରଖିଲେଣି ମଣିଷ। କେମିକାଲକୁ ଭୁଲିଯାଇ ହର୍ବାଲକୁ ଆପଣାଇ ନେବା ପାଇଁ ଲୋକମାନଙ୍କ ଦୃଷ୍ଟି ଏବେ ହର୍ବାଲ ପ୍ରଡ଼କ୍ଟ ଉପରେ। ଖୁବ୍ ସହଜରେ ଆଉ ସୁବିଧାରେ ମିଳୁଥିବା ଏ ହର୍ବାଲ ପ୍ରଡ଼କ୍ଟ ଆମ ଜୀବନକୁ ଏକ ସୁସ୍ଥ ଜୀବନରେ ପହଞ୍ଚାଇ ଦେଇ ଶାନ୍ତିର ଜୀବନ ଫେରାଇ ଆଣିବ, ଏ ବିଶ୍ୱାସ ମଣିଷ ପାଖରେ ଆସିଯାଇଛି। ସବୁଜ ବଳୟ ତିଆରି କରିବା ପାଇଁ ଏବଂ ପୃଥିବୀକୁ ସୁସ୍ଥ ଓ ସୁନ୍ଦର ରଖିବା ପାଇଁ ହେଲେ ପ୍ରଥମେ ଉଜୁଡ଼ା ଜଙ୍ଗଲକୁ ପୁନରୁଦ୍ଧାର କରିବାକୁ ପଡ଼ିବ। ସେଥିପାଇଁ ବୃକ୍ଷରୋପଣର ଆବଶ୍ୟକତା ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ବୃକ୍ଷ ହିଁ ପ୍ରତିଟି ଜୀବ ପାଇଁ ରକ୍ଷା କବଚ ସାଜିଥିବା ବେଳେ ସବୁଜ ପରିବେଶ ହିଁ ପୃଥିବୀକୁ ପତନରୁ ଉଦ୍ଧାର କରିପାରିବ। ସେଥିପାଇଁ ବନ ବିଭାଗ ତରଫରୁ ଅନେକ ପଦକ୍ଷେପ ନେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ପ୍ରାଧାନ୍ୟ ଦେଇଛନ୍ତି। ଗାଁ ଗାଁରେ ବୃକ୍ଷରୋପଣର ସଚେତନ ବାର୍ତ୍ତା ଦେଇ କେମିତି ଉପାୟରେ ବୃକ୍ଷରୋପଣ କଲେ ଗଛଟି ସୁସ୍ଥ ସବଳ ହୋଇ ବଢ଼ିବ, ତାହା ଏଠାରେ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିବାର ସୁଯୋଗ ମିଳିଛି।
2021 ମସିହାରେ ଆମେ 14,11,500 ଚାରା ଲୋକଙ୍କ ମଧ୍ୟରେ ବଣ୍ଟନ କରିଥିଲୁ ଏବଂ ତାଙ୍କର ପଟା ଜାଗାମାନଙ୍କରେ ରୋପଣ କରିଛନ୍ତି।
ଆମେ ନର୍ସରୀରୁ ବନ ବିଭାଗ ତରଫରୁ ଗଛ ଆଣି 6 ଇଞ୍ଚର ଗଛ ଲଗେଇକି ବର୍ତ୍ତମାନ ପ୍ରାୟ 20 ଫୁଟ ଗଛ ହେଇଯାଇଛି।
Sea interventions have helped in arresting soil erosion and recharge ground water table, which is also solving drinking water problems in summer. It is enabling people around mining areas to do farming round the year and helping them to become self-reliant. OMBARC funding has played great role in increasing trees outside forest, reducing biotic pressure on forest area. It has helped in creating diverse ecosystem to support floral and faunal diversity. OMBARC has become great equalizer for local communities and forest ecosystem by plowing back financial resources.
ଗହଳ ଚହଳ ଲାଗୁଛି ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା ପଡ଼ିଆ। ଗାଁ ଗହଳିର ଲୋକମାନେ ମଧ୍ୟ ଧାଇଁ ଆସୁଛନ୍ତି ଏ ମେଳା ପଡ଼ିଆକୁ। ଜୈବିକ ଉପାୟରେ ଚାଷ କରି, ଜିଆ ଖତ ମାଧ୍ୟମରେ ପନିପରିବା ଚାଷ କରି ସୁସ୍ଥ ଏବଂ ସୁସ୍ୱାଦୁ ପରିବା ଖାଇ ନିଜ ଶରୀରକୁ ସୁସ୍ଥ ଓ ନିରୋଗ ଶରୀର ଗଠନ କରିବା, ଏହା ହେଉଛି ଏକ ଅଭିଯାନ। ପ୍ରତ୍ୟେକ ମଣିଷ ପାଇଁ ହର୍ବାଲ ହିଁ ନିହାତି ଆବଶ୍ୟକ। ପ୍ରକୃତି ଓ ପ୍ରାକୃତିକ ଦ୍ୱାରା ମଣିଷ ନିଜର ଅସ୍ତିତ୍ୱ ଗଠନ ହୋଇ ପ୍ରାକୃତିକ ପରିବେଶରେ ହିଁ ମଣିଷ ଜନ୍ମରୁ ମରଣ ପର୍ଯ୍ୟନ୍ତ ଜୀବନ କାଟିଥାଏ। ପ୍ରାକୃତିକ ସୌନ୍ଦର୍ଯ୍ୟ ଯେମିତି ସମସ୍ତଙ୍କୁ ଆକୃଷ୍ଟ କରି ନିଜ ପାଖକୁ ଟାଣି ନେଇ ମନରେ ଉନ୍ମାଦ ଭରି ଦେଇଥାଏ, ଠିକ୍ ସେମିତି ପ୍ରକୃତିରୁ ମିଳୁଥିବା ଜିନିଷ ହିଁ ଆମ ଶରୀର ପାଇଁ ଉପଯୋଗୀ ଆଉ ସୁନ୍ଦରତା ରହିଥାଏ। ଶରୀରର ସୁନ୍ଦରତା କହିଲେ ଶରୀର ସୁସ୍ଥ ଓ ନିରୋଗ ହିଁ ବୁଝାଇଥାଏ। ତେଣୁ ହର୍ବାଲକୁ ଆପଣାର କରିବା ହିଁ ଆମ ଜୀବନର ଏକ ଶାନ୍ତିମୟ ରାସ୍ତା, ତାହା ଆମେ ଜାଣିବା ନିହାତି ଆବଶ୍ୟକ।
ଆମେ ବନ ବିଭାଗରୁ ସାର୍ ଆସିଲେ, ଆସିକି ଗୋଟେ ମିଟିଂ କଲେ। ମିଟିଂ କରିକି ବୁଝେଇଲେ, ଟାଙ୍କି ଦେଲେ, ଜିଆ କଲଚର ଦେଲେ। ସେଥିରେ ଆମେ ଖତ ଦେଲୁ 40 କିଲୋ। ବେଶୀ ବି ସେଥିରେ ଟାଇମ୍ ଦେବା ପାଇଁ ବି ପଡ଼ୁନାହିଁ। ସେଥିରେ ଖାଲି ପାଣି 10 ଲିଟର ପକେଇବା। ଆଉ ଯେଉଁ ଆମର ପରିବା ଚୋପା ହେଲା, ଆମେ ରୋଷେଇ କଲାବେଳେ ଯେଉଁ ପରିବା ଚୋପାଟା ପକାଉଛୁ, ସେଟା ଆମେ ବାହାରେ ନ ପକେଇକି ସେ ଆମେ ଟାଙ୍କିରେ ପକେଇ ଦେଉ। 3 ମାସ ଭିତରେ ଆମ ଟାଙ୍କି ରେଡ଼ି ହେଇଗଲା। ଟାଙ୍କି
ବିକ୍ରି କରିବା ପାଇଁ ଆମର କୌଣସି ଅସୁବିଧା ନାହିଁ। ବନଖଣ୍ଡ ବିଭାଗ 20 ଟଙ୍କା କେଜିରେ ଜିଆ ଖତକୁ ନେଇଯାଉଛନ୍ତି।
8ଟା ଟାଙ୍କିରୁ ଆମେ 8 କ୍ୱିଣ୍ଟାଲ, 10 କ୍ୱିଣ୍ଟାଲ କରିଥିଲୁ। ଜଣକା 17,000, 16,000 ଟଙ୍କା ହେଇଥିଲା। ଡିଏଫଓ ସାର୍ ମଝିରେ ଆସିକି ଆମକୁ ସବୁ ବୁଝାଇବାରୁ ଗାଁ ସାରା ସମସ୍ତେ ଘରେ ଘରେ ଟାଙ୍କି କରିଛନ୍ତି। ଆଉ ସେଥିରୁ ବି ଆମେ କିଛି ବାଡ଼ି ବଗିଚାରେ ଆମେ ଦେଲୁ। ଆଉ ବହୁତ ଭଲ ବି ହେଇଛି। କୋବି ହଉ, ବାଇଗଣ, ରସୁଣ ଏଗୁଡ଼ା ତ ବହୁତ ଭଲ ହେଇଛି। ଆମେ ଆଉ ସାର ବ୍ୟବହାର ଆଉ କରୁନୁ।
ମିଶନ ଶକ୍ତି ଓ ବନ ବିଭାଗ।
Kendujhar. A tireless effort is underway to protect and preserve the magnificent elephants that call this place home. Yet, the ever-expanding human settlements encroach upon the elephants' territory, giving rise to unavoidable conflicts between humans and these majestic beings.
ଏଠି ହାତୀମାନେ ବର୍ଷ ସାରା ରହୁଛନ୍ତି। ଆଉ ହାତୀ କି ଟ୍ରାକ୍ କରିବା ଏଠି ବହୁତ କଷ୍ଟସାଧ୍ୟ ହେଲେ ମଧ୍ୟ ଆମର ଯେଉଁ ଟ୍ରାକର ରହିଛନ୍ତି, ସେମାନେ ଦିନବେଳେ ବହୁତ ଚେଷ୍ଟା କରୁଛନ୍ତି ଏବଂ ଟ୍ରାକ୍ ମଧ୍ୟ କରୁଛନ୍ତି।
ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆ ଆଜି ଏତିକିରେ ବିଦାୟ ନେଉଛି। ପୁଣି ଦେଖାହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛି, ନମସ୍କାର।